ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ପିଙ୍କି, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ମୋର ଗୋଟେ ଛୋଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା। ସକାଳ ସବୁ କାମ ସାରିକି ପୂଜା ହେରିକା ସବୁ ସାରିଦେଲିଣି। ଭାଇ ତ ପଳେଇଲେଣି ସକାଳୁ, ଆଜି ଟିଫିନ୍ ବି କରିନାହାନ୍ତି। ରାନୀ ଆଉ ମୋ ପାଇଁ ଖାଲି ଟିଫିନ୍ କରିଛି। ମୁଁ ଆଜି ଇଟଲି ଆଉ ଚଟଣି କରିଛି। ରାନୀ ସେପଟେ ଖେଳୁଛି। ମା ଝିଅର ଚାଲିଛି ଦିନ ଯାକର। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କ'ଣ ଟିଫିନ୍ କରିଛି। ସୋମବାର, ତୃତୀୟ ସୋମବାର, ଆଉ ଆଜି ତ ବିନା ପିଆଜ ରସୁଣରେ, ଯେହେତୁ ଭାଇ ଯାଉଥିଲେ ବୋଲବମ୍, ବୋଲବମ୍ ଯାଉଥିଲେ, ସେଇଥିପାଇଁ ବିନା ରସୁଣ, ବିନା ପିଆଜ ରସୁଣରେ ଖିଆ ଚାଲିଛି। ସୋମବାର ଦିନ ଖାଲି ବିନା ପିଆଜ ରସୁଣ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ପୁରା ହାୱା ବାହାରୁଛି, ଥଣ୍ଡା ବି ହେଇନି। ଏଇଠି ମୁଁ ଚଟଣି କରିନେଇଛି, ଟମାଟୋ ବାଦାମ ଚଟଣି। ଚାଲନ୍ତୁ ଖାଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା। କାହିଁକିନା ରୋଷେଇ ବସେଇ ଦେଇଥିଲି, ଜଲ୍ଦି ହେଇଯିବ। ଅରୁଆ ଭାତ ଡାଲମା ସବୁ ଜଲ୍ଦି ହେଇଯିବ ବୋଲି ଏଥିପାଇଁ ମୁଁ ଟିକେ ବନ୍ଦ କରିଦେଇଛି। ଆଜି ବାଡ଼ି ଶାଗ ତୋଳିଛି। ବହୁତ ଦିନ ହେଲା ଶାଗ ଖାଇନି, ସେଥିପାଇଁ ଟିକେ ବାଡ଼ି ଶାଗ ତୋଳିଛି। ସବୁ ମିକ୍ସ ଶାଗ, ଭାଜି ଶାଗ ଆଉ ମଦରଙ୍ଗା ଶାଗ, ସବୁ ମିକ୍ସ ଶାଗ ସବୁ ତୋଳିଛି। ଆଜି ଡାଲମା ହେବ, ଘାଣ୍ଟ ତରକାରୀ। ଚାଲନ୍ତୁ ଟିଫିନ୍ ଖାଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ଖାଇବା ଆସିଗଲା, ରାନୀକୁ ବି ଦେଇଦେଇଛି। ସେ ଯାଇଛି ହାତ ଧୋଇବାକୁ, ହାତ ଧୋଇ ନଥିଲା। Hello friends, good afternoon. ଆଉ ଆଜି ତ ମୁଁ ଘାଣ୍ଟ ତରକାରୀ କରିବି କହିଥିଲି, କରେଣ୍ଟ ପଳେଇଲା। ଯେତେବେଳେ ମୁଁ ଗ୍ରାଇଣ୍ଡର କରିବା ଗ୍ରାଇଣ୍ଡର ଜାର୍ରେ ଭରିକି ନେଇଛି, ସେତେବେଳେ 12:30ରେ କରେଣ୍ଟ ପଳେଇଲା। ମୁଁ ଖାଲି ଭାତ ଡାଲି, ଆହୁରି ଭାତ, ଅରୁଆ ଭାତ, ଡାଲି, ଶାଗ ଭଜା ଆଉ ସବୁ ପରିବା ଫ୍ରାଏ କରିକି ରଖିଥିଲି, କରିକି ରଖିଛି। ବିନା ପିଆଜ ରସୁଣ ଯେହେତୁ ହେବ, ମାନେ ଗ୍ରାଇଣ୍ଡର କରେଣ୍ଟ ପଳେଇଲା, ଆଉ କ'ଣ କରିବା? ଭାତ, ଡାଲି, ଶାଗ ଭଜା, ଖଟା ଖାଇଦେବା। ଆଉ 1:30 ହେଲାଣି, ସେଇଥିପାଇଁ ଖାଇଦେବି। ଭାଇ ତ ଆସିନାହାନ୍ତି। ଦେଖନ୍ତୁ, ଭାତ, ଡାଲି, ଖଟା ବାଢ଼ି ନେଇଛି। ଚାଲନ୍ତୁ ଖାଇବା। ଦେଖନ୍ତୁ, ରାନୀ ଖାଇବି କହୁଛି, ମୋଠୁ ଶାଗ ନେଇକି ଗଲାଣି। ସବୁ ଇଚ୍ଛା ପୁଣା କରି ଖାଉଛି। ଦେଖନ୍ତୁ, ଚକା ପକେଇ ବସେ। ଚାଲନ୍ତୁ ଖାଇବା, ତାପରେ କଥା ହେବା ଆପଣମାନଙ୍କ ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି, ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ହଁ, ଧୂପ ହେରିକା ତ ଦେଇ ସାରିଲିଣି। ଧୂପ ଦେଇକି ବିସ୍କେଟ୍ ଟିକେ ଖାଇ ନେଇଛି। ଆଉ ସକାଳେ ତ କରେଣ୍ଟ ପଳେଇଲା, ଘାଣ୍ଟ ତରକାରୀ କରିବି କହୁଥିଲି, କରେଣ୍ଟ ପଳେଇଲା। ଏବେ ସେଇଟା ମାନେ ସବୁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ତରକାରୀ କରି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପ୍ରେସରରେ ମୁଁ ଘାଣ୍ଟ ତରକାରୀ କରୁଛି। ବନ୍ଧାକୋବି, ଫୁଲକୋବି, ଆଳୁ, ବାଇଗଣ, କଖାରୁ, ଝୁଡ଼ଙ୍ଗ, ସୋଲା ବୁଟ, ମଟର ଚଣା, ବିନ୍ସ, ଗାଜର ସବୁ ଦେଇ ଗୋଟେ ମିକ୍ସ ତରକାରୀ ହେଉଛି। ଏପଟେ କ୍ଷୀର ବି ବସେଇ ଦେଇଛି ସକାଳେ। ହେଇଗଲାଣି 8:30। ମୁଁ ଚକୁଳି କରିନେଇଛି, ବିରି ଚାଉଳ ଥିଲା, ଆଉ ଘାଣ୍ଟ ତରକାରୀ। ଆମର ବାବୁ ବି ପଳେଇ ଆସିଲେଣି, ଦେଉଛି ବାବୁଙ୍କୁ ଖାଇବାକୁ। ରାନୀ, କ'ଣ ଖାଉଛୁ? କ'ଣ ଏଇଟା? ପଟା ଆଉ ତରକାରୀ। ଆଉ ଖାଇଦେ,